ଭାଙ୍ଗିଲା ଓଡିଶା ପ୍ରଦେଶ କଂଗ୍ରେସ କମିଟି। ଏଆଇସିସି ସଭାପତିଙ୍କ ଅନୁମୋଦନ କ୍ରମେ ପିସିସିର ସବୁ କମିଟିକୁ ଭାଙ୍ଗି ଦିଆଯାଇଛି। ପିସିସିର ସମସ୍ତ କମିଟି ଭାଙ୍ଗିବା ସହିତ ସବୁ ପଦାଧିକାରୀ ଦାୟିତ୍ୱରୁ ହଟିଛନ୍ତି। ପିସିସି ଏବଂ କାର୍ଯ୍ୟକାରୀ କମିଟି ଭଙ୍ଗ କରାଯାଇଛି। ଜିଲ୍ଲା, ବ୍ଲକ ଏବଂ ମଣ୍ଡଳସ୍ତରୀୟ କମିଟି ମଧ୍ୟ ଭାଙ୍ଗି ଦିଆଯାଇଛି। ବର୍ତ୍ତମାନର ଜିଲ୍ଲା ସଭାପତିଙ୍କୁ କାମଚଳା ସଭାପତି ଦାୟିତ୍ୱ ଦିଆଯାଇଛି। ଏଆଇସିସିର ଏହି ନିଷ୍ପତ୍ତି ପରେ ଏବେ ପିସିସି ସଭାପତି ଶରତ ପଟ୍ଟନାୟକ ଏବଂ ତାଙ୍କ ଟିମ୍ ଦାୟିତ୍ୱରୁ ହଟିଛନ୍ତି। ଗତ ସାଧାରଣ ନିର୍ବାଚନରେ କଂଗ୍ରେସ ବିଧାୟକଙ୍କ ସଂଖ୍ୟା 9ରୁ 14କୁ ବୃଦ୍ଧି ପାଇଛି। ଆଗକୁ ରାଜ୍ୟରେ ସଂଗଠନକୁ ଅଧିକ ମଜବୁତ କରିବାକୁ ଲକ୍ଷ୍ୟ ରଖିଛି କଂଗ୍ରେସ। କମିଟି ଭାଙ୍ଗିବା ପରେ ରାମଚନ୍ଦ୍ର କାଡାମ କହିଛନ୍ତି, ଏହା ଏଆଇସିସିର ନିଷ୍ପତ୍ତି। 2029 ପାଇଁ ଦଳ ରଣନୀତି ପ୍ରସ୍ତୁତ କରୁଛି, ଏଥିପାଇଁ ସମ୍ପୂର୍ଣ୍ଣ କମିଟିକୁ ଭାଙ୍ଗି ଦିଆଯାଇଛି ଏବଂ ଇଏ ଏଆଇସିସିର ନିଷ୍ପତ୍ତି। ଏବଂ ଆପଣ ଦେଖିବେ, ସବୁ ପଦାଧିକାରୀ ଦାୟିତ୍ୱରୁ ହଟିଛନ୍ତି, ସଭାପତି ମଧ୍ୟ ହଟିଛନ୍ତି। ପିସିସି ଯେଉଁ ରହିଥିଲା, ଓପିସିସି ଏବଂ କାର୍ଯ୍ୟକାରୀ କମିଟି ଭାଙ୍ଗି ଦିଆଯାଇଛି। ଜିଲ୍ଲା, ମଣ୍ଡଳ ସ୍ତରୀୟ ଏବଂ ବ୍ଲକ ସ୍ତରୀୟ ସବୁ କମିଟିକୁ ଭାଙ୍ଗି ଦିଆଯାଇଛି, କିନ୍ତୁ କାମଚଳା ଜିଲ୍ଲା ସଭାପତି ଭାବରେ କେବଳ ଜିଲ୍ଲା ସଭାପତିମାନେ ବର୍ତ୍ତମାନ କାମ କରିବେ।
ଏଆଇସିସି ନିଷ୍ପତ୍ତି ନେଇଛନ୍ତି। ଆପଣମାନେ ଦେଖିବେ, ଆଗାମୀ ଦିନରେ ନିଶ୍ଚୟ ଭାବେ ଓଡ଼ିଶା ପାଇଁ, ଓଡ଼ିଶାର ସଂଗଠନ ପାଇଁ ଭଲ ପଦକ୍ଷେପ ନେବେ।
ଭାଙ୍ଗିଛି ଓଡ଼ିଶା ପିସିସି ସଭାପତି। ଏବଂ ସେଇଭଳି ଭାବରେ ଆମେ ମଧ୍ୟ ଦେଖିଛୁ, ବିଧାନସଭାର ବିଧାୟକ ଦଳ ନେତା ମଧ୍ୟ ନୂଆ ହେଇଛନ୍ତି ରାମଚନ୍ଦ୍ର କାଡାମ। ତାଙ୍କ ସହିତ ତାଙ୍କ ଉପନେତା ହିସାବରେ ଅଶୋକ ସାହୁଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ଅଶୋକ ଦାସଙ୍କୁ, କ୍ଷମା କରିବେ, ଦିଆଯାଇଛି ଦାୟିତ୍ୱ। ଏବଂ ତାପରେ ସି ରାଜନ ଏକା ରହିଛନ୍ତି ମୁଖ୍ୟ, ସିଏସ୍ ରାଜନ ଏକା ମୁଖ୍ୟ ସଚେତକ ହିସାବରେ ଦାୟିତ୍ୱ ଦେଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁଭଳି ଭାବରେ 2024ରେ ନିର୍ବାଚନରେ ଯେଉଁ ଫଳାଫଳ, ଓଡ଼ିଶା କଂଗ୍ରେସ ଯଦିଓ 9ରୁ 14କୁ ବଢ଼ିଛି, କିନ୍ତୁ ଯେଉଁ ସୁଯୋଗ ହାତଛଡ଼ା କରିଛି ବୋଲି କୁହାଗଲା, ସରକାର ବଦଳିଲା ଏବଂ ସେ ସୁଯୋଗକୁ ନିଶ୍ଚିତ ଭାବରେ ନିଜେ ନେଇପାରିଲା ନାହିଁ କଂଗ୍ରେସ, ସୁଯୋଗ ହାତଛଡ଼ା କରିଛି। ୟାର ଗୋଟିଏ ପର୍ଯ୍ୟାଲୋଚନା ଆବଶ୍ୟକତା ଥିଲା ଏବଂ ଏକୁ ନେଇକି କୁହାଯାଉଛି ସବୁ କମିଟି ଗୁଡ଼ିକୁ ଭାଙ୍ଗି ଦିଆଯାଇଛି। ବରିଷ୍ଠ ସାମ୍ବାଦିକ ଆମ ସହିତ ଅଛନ୍ତି ତଥା ରାଜନୈତିକ ସମୀକ୍ଷକ ସନ୍ଦୀପ ସାହୁ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଆଲୋଚନା ଭିତରକୁ ସ୍ୱାଗତ କରିବି। ଏବଂ ଇଏ କେତେ ଭଲ, ଏଇ ଯେଉଁ ଗୋଟିଏ ରହିଛି ନିଷ୍ପତ୍ତି ଏଆଇସିସିର, ଆପଣ କେମିତି କେତେ ଭଲ ଦେଖୁଛନ୍ତି ଆଗକୁ କଂଗ୍ରେସର?
ନିଶ୍ଚିତ ଭାବରେ ଜଣାପଡୁଛି ଯେ କଂଗ୍ରେସ ଦଳ କେନ୍ଦ୍ରୀୟ ନେତୃତ୍ୱ ତାଙ୍କର ସେ ଓଡ଼ିଶାରେ କଂଗ୍ରେସକୁ ପୁଣି ଆଉ ଥରେ କ୍ରିୟାଶୀଳ କରିବା ପାଇଁ ଏବଂ ଚଳଚଞ୍ଚଳ କରିବା ପାଇଁ ଗୋଟେ ଯୋଜନା କିଛି ଗୋଟେ ଚିନ୍ତା କରୁଛନ୍ତି। ଏବଂ ଏ ଯୋଉ ଆଜି କମିଟି ଭାଙ୍ଗି ଦେଇଛନ୍ତି ପ୍ରଦେଶ କଂଗ୍ରେସ କମିଟିକୁ, ତାର ସେଇଟା ହଉଛି ସେଇ ତାକୁ ହିଁ ସୂଚଉଛି ଯେ କଂଗ୍ରେସ ବର୍ତ୍ତମାନ ସମ୍ପୂର୍ଣ୍ଣ ଓଡ଼ିଶା ୟୁନିଟର ପୁନର୍ବିନ୍ୟାସ କରିବାକୁ ଯାଉଛି ଏବଂ ଆଉ ଥରେ ତାଙ୍କୁ ହୁଏତ ଆଶା ଜାଗିଛି ଯେ ବର୍ତ୍ତମାନ ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖିକିରି ବର୍ତ୍ତମାନଠୁ ପ୍ରସ୍ତୁତି ଆରମ୍ଭ କଲେ କଂଗ୍ରେସ ପୁଣି ତାର ଯୋଉ ପ୍ରମୁଖ ବିରୋଧୀ ଦଳର ଭୂମିକା ହରେଇ ବସିଥିଲା, ତାକୁ ଆଉ ଥରେ ପୁଣି ରିଗେନ୍ କରିପାରିବ ଏବଂ ହୁଏତ କ୍ଷମତାକୁ ପୁଣି ଫେରିବା କଥା ଚିନ୍ତା କରିପାରିବ। ସେଇ ଚିନ୍ତାଧାରାର ଇଏ ଅଂଶ ବିଶେଷ ଭଳି ମତେ ଲାଗୁଛି ଏବଂ ଗୋଟେ ସମ୍ପୂର୍ଣ୍ଣ ପୁନର୍ବିନ୍ୟାସ ହବାକୁ ଯାଉଛି ପ୍ରଦେଶ କଂଗ୍ରେସ କମିଟିର।
ଆମେ ବିଧାନସଭାର ରୂପରେଖା ମଧ୍ୟ କଂଗ୍ରେସରେ ଆମେ ଦେଖିଲେ ପରିବର୍ତ୍ତନ ହେଇଗଲା। ବିଧାନସଭା ସିଏଲପି ଯଦି କୁହାଯାଇପାରିବ, ସିଏ ମଧ୍ୟ ବଦଳିଛନ୍ତି ଏବଂ ରାମଚନ୍ଦ୍ର କାଡାମଙ୍କ ସହିତ ଉପନେତା ଯିଏ ରହିବେ ସିଏ ମଧ୍ୟ ଅଶୋକ ଦାସ ହେଇଛନ୍ତି ଏବଂ ସିଏସ୍ ରାଜନ ଏକା ମଧ୍ୟ ମୁଖ୍ୟ ସଚେତକ ପଦରେ ରହିଲେ। ସେ ତ ସାହୁ, ପ୍ରକୃତରେ ରାମଚନ୍ଦ୍ର କାଡାମଙ୍କ ସହିତ ଟିକେ ଆଗରୁ ଯେତେବେଳେ ଆମେ କଥା ହଉଥିଲୁ, ସେ ମଧ୍ୟ ସେ ଏକା କଥା କହୁଛନ୍ତି ଯେ 2029 ହେଉଛି ଲକ୍ଷ୍ୟ। ଆମେ କହିପାରିବା କି ଆସନ୍ତାକାଲିଠୁ ଯେଉଁଭଳି ଆଭିମୁଖ୍ୟ ରହିବ, କେତେ ଆଗ୍ରେସିଭ ବା କେତେ ଆକ୍ରମଣାତ୍ମକ ଆଭିମୁଖ୍ୟ ରହୁଛି କଂଗ୍ରେସର, ଇଏ ନେଇକି ଆମେ ଆଉ ଯେଉଁ 5 ବର୍ଷର ତାର ରୂପରେଖାକୁ ଅନୁମାନ କରିହେବ? ବଦଳୁଥିବା ଆଭିମୁଖ୍ୟ ଆମେ କହିପାରିବା କି ବଦଳିବ ଆଭିମୁଖ୍ୟ? ଆଜ୍ଞା।
ନିଶ୍ଚୟ, କାହିଁକି ନା ଦେଖନ୍ତୁ, କେନ୍ଦ୍ରୀୟ ସ୍ତରରେ ମଧ୍ୟ ରାଷ୍ଟ୍ରୀୟ ସ୍ତରରେ ଆପଣ ଦେଖିବେ କଂଗ୍ରେସ ଗତ ନିର୍ବାଚନ ତୁଳନାରେ ଏଥର ବେଶ ଉତ୍ସାହଜନକ ପ୍ରଦର୍ଶନ କରିଛି ଏବଂ ବିରୋଧୀ ଦଳ ନେତା ମାନ୍ୟତା ପୁଣି ଆଉଥରେ ଫେରିକିରି ପାଇଛନ୍ତି ରାହୁଲ ଗାନ୍ଧୀ। ତେଣୁକରି ନିଶ୍ଚିତ ଭାବରେ କଂଗ୍ରେସ ଦଳ ମଧ୍ୟରେ ଇଏ ଗୋଟେ ଆଶା ସଞ୍ଚାର କରିଛି ଏବଂ ଯୋଉ ରାଜ୍ୟ ଶାଖା ଗୁଡ଼ିକ ଅବହେଳିତ ହେଇକିରି ରହିଥିଲା, ଅନେକ ସମୟରେ କେନ୍ଦ୍ର ନେତୃତ୍ୱ ଯଥେଷ୍ଟ ଧ୍ୟାନ ଦଉନଥିଲେ ବା ରାଜ୍ୟ ୟୁନିଟ ଗୁଡାକୁ ପୁନର୍ଗଠନ କରିବା ପାଇଁ, ତାକୁ ଗୋଟେ କ୍ରିୟାଶୀଳ କରିବା ପାଇଁ ଯୋଉ ସମର୍ଥନ ଦରକାର କେନ୍ଦ୍ର ନେତୃତ୍ୱଙ୍କର, ସେଇଟା ଗତ ବେଶ କିଛି ବର୍ଷ ଧରିକି ଦେଖାଯାଉନଥିଲା।
ବିଲକୁଲ। ହୁଁ ହୁଁ
କାହିଁକି ନା କେନ୍ଦ୍ରୀୟ ଦଳର ଅବସ୍ଥା ହିଁ ବହୁତ ଖରାପ ଥିଲା।
ହୁଁ ହୁଁ
ଏବେ ଯେହେତୁ ନିର୍ବାଚନ ପରେ ଦଳ ପୁଣି ଆଉଥରେ ତାର କ୍ଷମତାକୁ ଫେରିବାର ବାଟକୁ ଫେରିଛି ଏବଂ ଶକ୍ତିଶାଳୀ ହେଇଛି, ତେଣୁକରି ବିଭିନ୍ନ ରାଜ୍ୟ ୟୁନିଟରେ ପରିବର୍ତ୍ତନ କରିକିରି ସେମାନଙ୍କୁ ପୁଣି ଆଉଥରେ ଚଳଚଞ୍ଚଳ କରିବା ପାଇଁ, କ୍ରିୟାଶୀଳ କରିବା ପାଇଁ ଉଦ୍ୟମ ଆରମ୍ଭ ହେଇଛି।
ହୁଁ ବିଲକୁଲ। କିନ୍ତୁ ଶ୍ରୀଯୁକ୍ତ ସାହୁ, ଆପଣଙ୍କର ଗୋଟେ ଏକ୍ସପର୍ଟ ଭ୍ୟୁ ନେବି ଏଇଥିପାଇଁ ଯେ ଆମେ ଯେତେବେଳେ ଗତ ନିର୍ବାଚନରେ ଆମେ ଦେଖୁଥିଲୁ, ଯେତିକି ଇଫୋର୍ଟ କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ଦେବା କଥା, କେବଳ ରାଜ୍ୟସ୍ତରର ନେତୃତ୍ୱକୁ କେବଳ ଦୋଷ ଦେଇଦେଲେ ଚଳିବନି। ଯେତିକି ଇଫୋର୍ଟ ଭାଜପା ଦେଇଥିଲା ସେତିକି ଇଫୋର୍ଟ କଂଗ୍ରେସ ପାଖରୁ ମିଳିଥିଲା କି? ଏବଂ ସେଇଟାକୁ ନେଇକି କେବଳ ରାଜ୍ୟ ୟୁନିଟ୍ ଉପରେ ଦୋଷ ଲଦିଦେଲେ ଗୋଟେ ପରିବର୍ତ୍ତିତ ରୂପ ଆମେ ଦେଖିଦେବା କି?
ଆଦୌ ନୁହେଁ, ବରଂ କୁହାଯାଇପାରେ ଯେ ରାଜ୍ୟ ୟୁନିଟ କଂଗ୍ରେସର ସେ କେନ୍ଦ୍ର ନେତୃତ୍ୱ ତରଫରୁ ଯୋଉ ପ୍ରକାରର ସାହାଯ୍ୟ ସମର୍ଥନ ମିଳିବା କଥା ଆଦୌ ପାଇନାହିଁ, ଯୋଉଥିପାଇଁ କି ଅବସ୍ଥା ଆଜି ରାଜ୍ୟ କଂଗ୍ରେସର ଏଇଭଳି ଅବସ୍ଥା ହେଇଛି।
ଆଜ୍ଞା।
ଏବଂ ଏଥିରେ ସନ୍ଦେହ ନାହିଁ ଯେ କେନ୍ଦ୍ର ସରକାର, ସରି, କେନ୍ଦ୍ର ନେତୃତ୍ୱ କଂଗ୍ରେସର ସେ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରିଛନ୍ତି ଏବଂ ଯାହା ଫଳରେ ଓଡିଶା କଂଗ୍ରେସ କ୍ରମାଗତ ଭାବେ ତଳକୁ ତଳକୁ ଚାଲିଛି।
ହୁଁ
ଆପଣ ଯୋଉ ନିର୍ବାଚନ ବେଳେ ବି ଆପଣ ଦେଖିଛନ୍ତି ଯୋଉ ପ୍ରକାରର ଟିକେଟ ବଣ୍ଟନ ପ୍ରକ୍ରିୟାରେ ଯୋଉ ପ୍ରକାରର ହେଲା, କାହାରିକୁ ଫଣ୍ଡ ମିଳିଲାନି ବୋଲି କ୍ୟାଣ୍ଡିଡେଟ ନିଜ ଟିକଟ ଫେରେଇ ଦଉଛନ୍ତି।
ଆଜ୍ଞା। ହଁ ହଁ ହଁ।
ଟିକଟଟିଏ ପାଇବା ପାଇଁ କେତେ କଣ କରନ୍ତି ଲୋକ। ଏଠି ଗୋଟେ ଦଳ, ରାଷ୍ଟ୍ରୀୟ ଦଳ, ଯାହାର ପ୍ରାର୍ଥୀ ଟିକଟ ଫେରେଇ ଦଉଛନ୍ତି, ପଇସା ନାହିଁ ବୋଲି ଲଢି ପାରୁନାହାନ୍ତି ଠିକ ଭାବରେ।
ବିଲକୁଲ। ଅନେକ ଉପଯୁକ୍ତ କ୍ୟାଣ୍ଡିଡେଟକୁ ଟିକଟ ମଧ୍ୟ ଦିଆଗଲାନି, ଅନ୍ୟମାନଙ୍କୁ ଦିଆଗଲା।
ତେଣୁ ଏବଂ 5-7ଟି ଜାଗାରେ ଆପଣ ଦେଖିବେ କ୍ୟାଣ୍ଡିଡେଟଙ୍କର ନାଁ ଘୋଷଣା ହେଲା ପରେ ପରବର୍ତ୍ତୀ ସମୟରେ ପୁଣି ପରିବର୍ତ୍ତନ ହେଲା।
ବିଲକୁଲ ଆଜ୍ଞା।
ସେଗୁଡାକ ସବୁ ଗୁଡାକ ଗୋଟିଏ ଗୋଟିଏ ମାନେ ସୂଚନା ଯେ ଦଳ ଭିତରେ ସବୁ କିଛି ଠିକ ନାହିଁ।
ନଥିଲା।
ଏବଂ ଯେହେତୁ ପ୍ରାର୍ଥୀତ୍ୱ ଚୂଡାନ୍ତ କରିବାର ଦାୟିତ୍ୱ ହଉଛି କେନ୍ଦ୍ରୀୟ ନେତୃତ୍ୱଙ୍କର, ତେଣୁକରି ତାର ଦୋଷ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ନେତୃତ୍ୱକୁ ହିଁ ଦିଆଯିବ।
ହୁଁ
ରାଜ୍ୟ ନେତୃତ୍ୱର ବିଶେଷ କିଛି ସେଥିରେ ଭୂମିକା ନଥିଲା। ଏଇଟା ସତ ଯେ ଶରତ ପଟ୍ଟନାୟକ ଜମା ନେତୃତ୍ୱ ଦେଇପାରିଲେ ନାହିଁ, ଯୋଉଥିପାଇଁ କି ରାଜ୍ୟ କଂଗ୍ରେସ ତା ପାଇଁ ଏଥର ଅନୁକୂଳ ପରିସ୍ଥିତି ଥିଲେ ମଧ୍ୟ ସେ ଯେତିକି ଫାଇଦା ନବା କଥା ତାର ସେଟା ନେଇପାରିଲା ନାହିଁ।
ବିଲକୁଲ। ହୁଁ ହୁଁ ଆଜ୍ଞା। ହୁଁ
ତା ସତ୍ତ୍ୱେ ଏବେ ଯେହେତୁ ଚେତା ପଶିଛି ବୋଲି ଲାଗୁଛି, ତେଣୁକରି ରାଜ୍ୟ ୟୁନିଟକୁ ଆଉଥରେ ଶକ୍ତିଶାଳୀ କରିବା ପାଇଁ ଏବଂ ଚଳଚଞ୍ଚଳ କରିବା ପାଇଁ କେନ୍ଦ୍ର ସରକାର ଧ୍ୟାନ ଦଉଛନ୍ତି, ସେଟା ଗୋଟେ ଭଲ ଲକ୍ଷଣ।
ଆଜ୍ଞା। ଆଜ୍ଞା।
ଏବଂ ରାଜ୍ୟ ପାଇଁ ଏବଂ କଂଗ୍ରେସ ଦଳ ପାଇଁ ଏଟା ନିଶ୍ଚିତ ଭାବରେ ଭଲ, କାହିଁକିନା ଗୋଟେ
ବିଲକୁଲ, ଗଣତନ୍ତ୍ରରେ ଇଏ ମଧ୍ୟ ଗୋଟେ ବହୁତ ସୁନ୍ଦର।
ଶକ୍ତିଶାଳୀ ବିରୋଧୀ ଦଳ ରହିବା ସବୁବେଳେ ଗଣତନ୍ତ୍ର ପାଇଁ ଗୋଟେ ସ୍ପୃହଣୀୟ ଜିନିଷ।
ଆଜ୍ଞା ବିଲକୁଲ। ଏବଂ ବହୁତ ଅଧିକ ଏବଂ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ଦୀପ ସାହୁ, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଥିଲେ। ଏବଂ କଂଗ୍ରେସ ଯେତେବେଳେ ନିଦରୁ ଉଠିଛି ବୋଲି କୁହାଯାଇପାରିବ ଓଡ଼ିଶା ପାଇଁ ଅନ୍ତତଃ, ଏବଂ ଓଡ଼ିଶା ମୁଖୀ ହେଇଛି ବର୍ତ୍ତମାନ କେନ୍ଦ୍ରର ଆଭିମୁଖ୍ୟ। ତେଣୁ ଏଠି ଯେତେବେଳେ ନୂଆ ଯେଉଁ ପିସିସି ଗଠନ ହେବ, ଜିଲ୍ଲା ବ୍ଲକ ମଣ୍ଡଳ ସ୍ତରୀୟ ଯେତେବେଳେ ପୁରାପୁରି କମିଟି ଗୁଡ଼ିକ ଗଠନ ହେବ, ତା ଉପରେ ସମସ୍ତଙ୍କର ଆମର ମଧ୍ୟ ନଜର ରହିବ କେତେ କ୍ରିୟାଶୀଳ ପ୍ରକୃତରେ ହେଇପାରୁଛି, ଯେଉଁଥିପାଇଁ ପୂର୍ବରୁ ଆମେ ଦେଖିଲେ ବାରମ୍ବାର ପିସିସି ସଭାପତି ବଦଳୁଥିଲେ, କିନ୍ତୁ ଯେଉଁ ଲାଭ କଂଗ୍ରେସକୁ ମିଳିବା କଥା ଏପର୍ଯ୍ୟନ୍ତ ଆମେ ତାର ଲାଭ, ଆଶାନୁରୂପକ ଲାଭ ପାଇବାର ଆମେ ଦେଖିପାରୁନଥିଲୁ। ତେଣୁ ଏଠି ଗୋଟେ ପରିବର୍ତ୍ତିତ କଂଗ୍ରେସକୁ ଦେଖିବାର ସୁଯୋଗ ବୋଧହୁଏ ମିଳିବ ଓଡ଼ିଶାକୁ ଏବଂ ରାଜନୈତିକ ଦୃଷ୍ଟିକୋଣରୁ ଗଣତନ୍ତ୍ର ପାଇଁ ଏ ନିଶ୍ଚିତ ଭାବରେ ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ।